ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦିବ୍ୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ। ତେବେ ଏହି ଅପଡ଼େଟ୍ଟି ଆପଣମାନଙ୍କର ସଙ୍ଗେ ସଙ୍ଗେ ଆସିଲା। ତେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଓଡ଼ିଶାରେ ପାଠ ପଢ଼ୁଥିବା ସମସ୍ତ ପିଲାମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି, ଯେଉଁଟାକି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଏବଂ ପ୍ରି ମେଟ୍ରିକ୍ ସ୍କଲାରସିପ୍କୁ ନେଇ। ତେବେ ପୂର୍ବରୁ ଆପଣମାନେ ପାଉଥିବା ସ୍କଲାରସିପ୍ର ରାଶିଟିକୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଏ ବର୍ଷ ପାଖରୁ ଆପଣମାନେ ପୋଷ୍ଟ ମେଟ୍ରିକ୍ ଏବଂ ପ୍ରି ମେଟ୍ରିକ୍ରେ ଅଧିକ ସ୍କଲାରସିପ୍ ଟଙ୍କା ପାଇବେ, ଯେଉଁଟାକି ପୂର୍ବରୁ ଆପଣମାନେ 10,500 ଟଙ୍କା ପାଉଥିଲେ, ଏବେ ବର୍ତ୍ତମାନ ସେଇଟା ବଢ଼େଇକି ଆପଣମାନଙ୍କର 16,000 ଟଙ୍କା ହୋଇଯାଇଛି। ଏବଂ ଯେଉଁଟା ପୂର୍ବରୁ ଆପଣମାନେ 11,000 ଟଙ୍କା ପାଉଥିଲେ, ସେଇଟା ବର୍ତ୍ତମାନ ବଢ଼େଇ ଆପଣମାନଙ୍କର 17,000 ଟଙ୍କା ହୋଇଯାଇଛି। ତେବେ ଆସନ୍ତୁ ଡିଟେଲ୍ସ ଆଲୋଚନା କରିନେବା ଯେ କେଉଁମାନଙ୍କର କେତେ ଟଙ୍କା ବୃଦ୍ଧି ଘଟିଛି। ତେବେ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ ଏବଂ ନୂଆ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତେବେ ଦେଖନ୍ତୁ, ଓଡ଼ିଶା ସରକାରଙ୍କର ବଡ଼ ଘୋଷଣା, ପ୍ରି ମେଟ୍ରିକ୍ ଏବଂ ପୋଷ୍ଟ ମେଟ୍ରିକ୍ ଛାତ୍ରଛାତ୍ରୀମାନଙ୍କ ପାଇଁ ବଢ଼ିଲା ସ୍କଲାରସିପ୍ ଏବଂ ଏହାର ଏକ ଭିଜୁଆଲଟି ମଧ୍ୟ ରହିଛି, ଯେଉଁଟାକି ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆପଣମାନଙ୍କ ପାଇଁ ସ୍କଲାରସିପ୍ର ଆମାଉଣ୍ଟକୁ ଘୋଷଣା କରୁଛନ୍ତି। ତାର ଏକ ଭିଡ଼ିଓଟି ମଧ୍ୟ ରହିଛି, ଆପଣମାନଙ୍କୁ ମୁଁ ଦେଖେଇବି।
ମୁଁ ଘୋଷଣା କରିବା ପାଇଁ ଯାଉଛି, ଯେଉଁମାନେ ପ୍ରି ମାଟ୍ରିକ ସ୍କଲାରସିପ୍ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଛାତ୍ରମାନେ ପାଉଥିଲେ 10,500 ଟଙ୍କା, ଆଜିଠାରୁ ମୁଁ ଘୋଷଣା କରୁଛି, ସେମାନେ ପାଇବେ 10,500 ଜାଗାରେ 16,000 ଟଙ୍କା ସେମାନେ ପାଇବେ। ସେହିଭଳି ଭାବରେ ଛାତ୍ରୀମାନେ ଯେଉଁମାନେ 11,000 ଟଙ୍କା ପାଉଥିଲେ, ସେମାନେ ଏଣିକି ପାଇବେ, ଆଜିଠାରୁ ଲାଗୁ ହେବ 17,000 ଟଙ୍କା। ଏବଂ ସେଇଭଳି ଭାବରେ ପ୍ରି ମାଟ୍ରିକ ସ୍କଲାରସିପ୍ ଯେଉଁଟା ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁମାନେ ଅନ୍ୱେଷା ହଷ୍ଟେଲରେ ଯେଉଁମାନେ ରହୁଛନ୍ତି, ସେମାନଙ୍କର ପାଇଁ ଛାତ୍ରମାନେ ପାଇବେ 11,000 ଟଙ୍କା। ଯେଉଁମାନେ ପାଉଥିଲେ ସେମାନେ ପାଇବେ 17,000 ଟଙ୍କା, ଅର୍ଥାତ୍ 6,000 ଟଙ୍କା ବୃଦ୍ଧି। ଏବଂ ଛାତ୍ରୀମାନେ ପାଉଥିଲେ ଯେଉଁମାନେ 11,000 ଟଙ୍କା, ସେମାନେ ମଧ୍ୟ ପାଇବେ 17,000 ଟଙ୍କା। ଏ ସୁବିଧା ସେମାନଙ୍କୁ ଆଜି ଠାରୁ ଘୋଷଣା କରାଗଲା ଏଇ ମଞ୍ଚରୁ, ସାରା ଓଡ଼ିଶାର ଛାତ୍ରଛାତ୍ରୀମାନେ ପାଇବେ।
ତେବେ ପ୍ରଥମେ ଜାଣି ନିଅନ୍ତୁ ଯେ କେଉଁମାନଙ୍କର କେତେ ଟଙ୍କା କ'ଣ ସ୍କଲାରସିପ୍ ବଢ଼ିଲା। ତେବେ ଦେଖନ୍ତୁ, ଓଡ଼ିଶା ସରକାର ରାଜ୍ୟର ପ୍ରମୁଖ ଶିକ୍ଷା ଯୋଜନା ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ଯୋଜନା ଏବଂ ଅନ୍ୱେଷା ଯୋଜନା ଅଧୀନରେ ପ୍ରି ମେଟ୍ରିକ୍ ଏବଂ ପୋଷ୍ଟ ମେଟ୍ରିକ୍ ଛାତ୍ରଛାତ୍ରୀମାନଙ୍କ ପାଇଁ ବାର୍ଷିକ ବୃତ୍ତି ରାଶି ବୃଦ୍ଧି କରିଛନ୍ତି। ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ଯୋଜନାରେ ପ୍ରି ମେଟ୍ରିକ୍ ଛାତ୍ରଛାତ୍ରୀମାନଙ୍କର ବୃତ୍ତି ରାଶି ବାର୍ଷିକ 10,500 ଟଙ୍କାରୁ 16,000କୁ ବୃଦ୍ଧି କରାଯାଇଛି। ଆପଣମାନେ ସିଧାସଳଖ ସ୍କ୍ରିନ୍ରେ ଦେଖିନିଅନ୍ତୁ। ଦେଖନ୍ତୁ, 10,500 ଟଙ୍କାରୁ 16,000 ଟଙ୍କାକୁ ବୃଦ୍ଧି ପାଇଛି ବର୍ତ୍ତମାନ ସହାୟତା ରାଶି। ସେହିପରି ଆର୍ଥିକ ଦୁର୍ବଳ ପରିବାରର ଛାତ୍ରଛାତ୍ରୀମାନଙ୍କୁ ସହାୟତା ପ୍ରଦାନ କରୁଥିବା ଅନ୍ୱେଷା ଯୋଜନାରେ ବୃତ୍ତି ରାଶି 11,000 ଟଙ୍କାରୁ 17,000 ଟଙ୍କାକୁ ବୃଦ୍ଧି କରାଯାଇଛି। ପୋଷ୍ଟ ମେଟ୍ରିକ୍ ସ୍ତରରେ ପୁରୁଷ ଛାତ୍ରଛାତ୍ରୀମାନେ ପୂର୍ବରୁ ପାଉଥିବା 11,000 ଟଙ୍କା ବଦଳରେ ଏବେ 16,000 ଟଙ୍କା ପାଇବେ ଏବଂ ମହିଳା ଛାତ୍ରଛାତ୍ରୀମାନେ ସେମାନେ ପାଇବେ 17,000 ଟଙ୍କା, ଯେଉଁଟାକି ବର୍ତ୍ତମାନ ସବୁଠାରୁ ଖୁସିର କଥା। ତେବେ ଦେଖନ୍ତୁ, ଏହି ଘୋଷଣାଟି ଗତକାଲିଠୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କର ନୂଆପଡ଼ା ଗସ୍ତ କାର୍ଯ୍ୟକ୍ରମରେ କରିଛନ୍ତି। ସୋମବାର ନୂଆପଡ଼ାଠାରେ ଆୟୋଜିତ ଏକ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ଘୋଷଣା କରିଛନ୍ତି ଯେ ଶିକ୍ଷା ହେଉଛି ବିକାଶର ମୂଳ ଆଧାର। ଆମ ସରକାର ପ୍ରତ୍ୟେକ ପିଲାଙ୍କ ପାଇଁ ସମାନ ଶିକ୍ଷା ସୁଯୋଗ ନିଶ୍ଚିତ କରିବାକୁ ପ୍ରତିଶ୍ରୁତିବଦ୍ଧ। ଏହି ବୃଦ୍ଧିପ୍ରାପ୍ତ ଆର୍ଥିକ ସହାୟତା ଓଡ଼ିଶାର ହଜାର ହଜାର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଆର୍ଥିକ ବାଧା ବିନା ଗୁଣାତ୍ମକ ଶିକ୍ଷା ଗ୍ରହଣ କରିବାରେ ସହାୟକ ହେବ ବୋଲି ସେ ମତ ଦେଇଛନ୍ତି। ଏବଂ ଯେଉଁ ଭାଇ ଏବଂ ଭଉଣୀମାନେ ବର୍ତ୍ତମାନ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରେ ଏବଂ ପ୍ରି ମେଟ୍ରିକ୍ ସ୍କଲାରସିପ୍ରେ ଆବେଦନ କରିନାହାନ୍ତି, ଜଲ୍ଦି ଆପଣମାନେ ଆବେଦନ କରିନେବେ, କାରଣ ଆପଣମାନଙ୍କର ଏହି ମାସ 30 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି। ଆପଣମାନେ ଜଲ୍ଦି ଜଲ୍ଦି ଆବେଦନ କରିନେବେ। ଏବଂ ଯେଉଁ ଭାଇମାନେ ପିଜି ଏବଂ ୟୁଜି ମେରିଟ୍ରେ ଯେଉଁମାନେ ଇ ମେଧାବୃତ୍ତିରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ସେମାନେ ୟୁଜି ଏବଂ ପିଜି ମେରିଟ୍ ଯେଉଁ ଇ ମେଧାବୃତ୍ତି ଅଛି, ସେଥିରେ ନୂଆ ଆବେଦନ କରି ଆପଣମାନେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରେ ଆବେଦନ କରିବେ। ଯେଉଁଟା ପ୍ରେରଣା ସ୍କଲାରସିପ୍ ଆପଣମାନେ ଜାଣିଛନ୍ତି, ସେଥିରେ ଆପଣମାନେ ଆବେଦନ କରିବେ। କାହିଁକିନା ଇ ମେଧାବୃତ୍ତି ସ୍କଲାରସିପ୍ ଯେଉଁଟା ୟୁଜି ମେରିଟ୍ ଏବଂ ପିଜି ମେରିଟ୍, ସେଥିରେ ଆପଣମାନେ ଆପ୍ଲାଏ କଲେ ଆପଣମାନଙ୍କର ଗତ ବର୍ଷକୁ ରିନ୍ୟୁଆଲ୍ କରିପାରିବେ ନାହିଁ। ତେବେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରେ ଆପଣମାନେ ଯଦି ଆବେଦନ କରୁଛନ୍ତି, ଆପଣମାନଙ୍କର ସ୍କଲାରସିପ୍ ଆମାଉଣ୍ଟ ବି ମଧ୍ୟ ଆପଣମାନଙ୍କର ବଢ଼ିଗଲା। ଏବଂ ଆଉ ଗୋଟିଏ ଖୁସିର କଥା, ଯଦି ଆପଣମାନେ ପୋଷ୍ଟ ମେଟ୍ରିକ୍ରେ ଆବେଦନ କରୁଛନ୍ତି, ତେବେ ଆପଣମାନେ ତା ପର ବର୍ଷକୁ ମଧ୍ୟ ରିନ୍ୟୁଆଲ୍ କରିପାରିବେ। ତେବେ ଇ ମେଧାବୃତ୍ତି ପକାଇଲେ ଆପଣମାନଙ୍କର ରିନ୍ୟୁଆଲ୍ କରିବା ପାଇଁ ସେ ସୁଯୋଗ ମିଳୁନାହିଁ ଏବଂ କେବଳ ଫ୍ରେସର ପିଲାମାନଙ୍କୁ ସେଇଟା ମିଳୁଛି। ତେବେ ଦେଖନ୍ତୁ, ଯେଉଁ ପୋଷ୍ଟ ମେଟ୍ରିକ୍ରେ ବର୍ତ୍ତମାନ ମଧ୍ୟ ଆପଣମାନଙ୍କର ସ୍କଲାରସିପ୍ର ଆମାଉଣ୍ଟଟି ସରକାର ବୃଦ୍ଧି କରିଦେଲେ, ଯାହାଫଳରେ ଆପଣମାନେ ଏଣିକି 17,000 ଟଙ୍କା ପାଇବେ। ପୂର୍ବରୁ ଆପଣମାନେ 11,000 ଟଙ୍କା ପାଉଥିଲେ, ଯାହାକି ଆପଣମାନଙ୍କ ପାଇଁ ସବୁଠାରୁ ଖୁସିର କଥା। ଯେଉଁମାନେ ବର୍ତ୍ତମାନ ବହୁ ଜଣଙ୍କର ଓଟିଆର୍ରେ ପ୍ରୋବ୍ଲେମ୍ ରହିଛି ଯେ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ କରିପାରୁନାହାନ୍ତି, ସେମାନେ ନିଜ ମୋବାଇଲରେ ଯଦି ପାରୁନାହାନ୍ତି, ତେବେ ନିକଟସ୍ଥ ଆପଣମାନେ ଜନସେବା କେନ୍ଦ୍ରକୁ ଯାଇ ଆବେଦନ କରିନିଅନ୍ତୁ। କାରଣ ଆପଣମାନଙ୍କର କାହାର ଆଧାର ମୋବାଇଲ ନମ୍ବର ମଧ୍ୟ ସଂଯୁକ୍ତ ହୋଇନଥିବ କିମ୍ବା ଆପଣମାନଙ୍କର ବାୟୋମେଟ୍ରିକ୍ ଅପଡ଼େଟ୍ ମାଗୁଥିବ, ତେବେ ଆପଣମାନେ ପ୍ରଥମେ ଆଧାର ସହିତ ମୋବାଇଲ ନମ୍ବରଟି ଲିଙ୍କ କରିଦିଅନ୍ତୁ।
ତାପରେ ଆପଣମାନଙ୍କର ଏନ୍ଏସ୍ପିର ଅଫିସିଆଲ୍ ୱେବସାଇଟ୍ରେ ଆପଣମାନେ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲକୁ ଯାଇ ଆପଣମାନେ ରେଜିଷ୍ଟ୍ରେସନ୍ କରିନେବେ ଏବଂ ଯଦି ଆପଣମାନେ ନିଜ ମୋବାଇଲରେ ଆବେଦନ କରୁଛନ୍ତି, ତେବେ ଆପଣମାନେ ମୋବାଇଲରେ ଦୁଇଟି ଆପ୍ଲିକେସନ୍ ଡାଉନଲୋଡ଼ କରିବେ। ଗୋଟିଏ ହେଲା ଏନ୍ଏସ୍ପି, ଗୁଗୁଲ୍ ପ୍ଲେ ଷ୍ଟୋରରୁ ଆପଣମାନଙ୍କୁ ମିଳିଯିବ ଏନ୍ଏସ୍ପି, ଆଉ ଗୋଟିଏ ଆପଣମାନଙ୍କର ଆରଡି ଫେସ୍। ତେବେ ଏଇ ଦୁଇଟା ଆପଣମାନଙ୍କର ଆପ୍ସ ଦରକାର ଆପଣମାନଙ୍କର ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ପାଇଁ। ତେବେ ଏଇଟା ଥିଲା ଆପଣମାନଙ୍କ ପାଇଁ ବଡ଼ ଅପଡେଟ୍। ଭଲ ଲାଗିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ, ଜୟ ଜଗନ୍ନାଥ।